ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଦିୱାଲି ପାଇଁ ଗୋଟେ ହେଲ୍ଦି ମିଠା ଆଇଟମ୍ ବନେଇବା, ଅଟାର ବର୍ଫି। ତ ଏଇଟା ଆପଣ ଇଜିଲି ବନେଇ ପାରିବେ ଘରେ ଥିବା ସାମଗ୍ରୀରେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର। ଏଥିପାଇଁ ତ ଆମକୁ ପ୍ରଥମେ ଅଟା ଦରକାର। ଏଠି ମୁଁ ଅଟା ନେଇଛି 2 କପ୍। ଏଇ ଯେଉଁ କପ୍ ଦେଖନ୍ତୁ, ଏଇଟା ମୋର 125 ଗ୍ରାମ୍ସ। ତ 2 କପ୍ ମାନେ 250 ଗ୍ରାମର ଅଟା ନେଇଛି। ତାପରେ ଏଠି ଦେଖନ୍ତୁ, ଘିଅ ସେଇ ହିସାବରେ ମୁଁ 1 କପ୍ ଆଉ 4 ଚାମଚ ଏକ୍ସଟ୍ରା ନେଇଛି। ତାପରେ ଏଠି ଦେଖନ୍ତୁ, ଚିନିକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ସାଙ୍ଗରେ 3ଟା ଗୁଜୁରାତି ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା 3ଟା ଗୁଜୁରାତି ତ ଛେଚିଲେ ସେଇଟା ଚୋପାଟା ରହିଯାଏ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ପ୍ରଥମେ ଚାଲନ୍ତୁ କଡ଼େଇ ବସେଇ ନେବା। ତାପରେ ଅଟାକୁ କିଛି ସମୟ ଏମିତି ଭାଜିବା, ସ୍ଲୋ ଫ୍ଲେମ୍ରେ ଭାଜିବେ। ଆମକୁ ତ ମିନିମମ୍ 10 ମିନିଟ୍ ଯାହା ବି ହେଲେ ଭାଜିବାକୁ ପଡ଼ିବ। ପୁରା ସ୍ଲୋ ଫ୍ଲେମ୍ରେ ଭାଜିବେ, ଆଗ ଘିଅ ପକାଇବାନି। ପ୍ରଥମେ ଭାଜି ନେବା ସ୍ଲୋ ଫ୍ଲେମ୍ରେ। ତାପରେ ଯେତେବେଳେ ତା'ର କଞ୍ଚା ବାସ୍ନାଟା ପଳେଇବ, ଆପଣ ବି ଜାଣିପାରିବେ, ଟିକେ ସ୍ମେଲ୍ ଆସିବ, ବଢ଼ିଆ ସ୍ମେଲ୍ ଆସିବ, ଯେମିତି ଆମର ବେସନ ଲଡ଼ୁ ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି। କେବେ ବି ଫ୍ଲେମ୍ ହାଇ କରିବେନି କି ମିଡ଼ିୟମ୍ କରିବେନି, ନହେଲେ ଜଲ୍ଦି ହେଇଯିବ, କିନ୍ତୁ ଆମର ବର୍ଫିଟା ଏତେ ଭଲ ଲାଗିବନି। ତ ଦେଖନ୍ତୁ, ଏଇଠି ମୋର 10 ମିନିଟ୍ସ ହେଇଗଲାଣି। ମୁଁ ଏବେ ଘିଅ ଆଡ଼୍ କରିଦେଉଛି। ଆଉ ସବୁ ଘିଅ ମୁଁ ଏକାବେଳକେ ପକାଉନି, ଅଧା ଏବେ ପକାଉଛି। ପରେ ଦରକାର ହେଲେ ମୁଁ ଅଳ୍ପ ଅଳ୍ପ କି ଆଡ଼୍ କରିବି। ଆପଣ ବି ସେମିତି କରିବେ। ତ ଚାଲନ୍ତୁ, ଏବେ ଆକୁ ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ମିକ୍ସ କରିବେ। ଅଟାର ବର୍ଫି ବହୁତ ହେଲ୍ଦି ହେଇଥାଏ, କାହିଁକିନା ଆମେ ଏଇଟା ଅଟାରେ ବନାଉଛେ। ତ ଆପଣ ନିଶ୍ଚୟ ରେସିପିଟି ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିଥାଏ, ଆପଣ ବନେଇଲେ ଜାଣିବେ। ତ ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ମିକ୍ସ କରିବା, ଯେମିତି ଘିଅଟା ଆମର ବାହାରିବ ତା ଭିତରୁ। ସବୁବେଳେ ମନେ ରଖିବେ କି ଆମକୁ ଏ ରେସିପିଟା ସ୍ଲୋ ଫ୍ଲେମ୍ରେ ହିଁ କରିବାର ଅଛି, ଜମା ବି ହାଇ କରିବେନି। ମୁଁ ଏଠି ଘିଅ ପକାଇବା ପରେ ବି ସ୍ଲୋ ଫ୍ଲେମ୍ରେ ହିଁ କରୁଛି। ତ ମୋତେ ଏଠି ହେଇଗଲାଣି, ପ୍ରାୟ 10 ମିନିଟ୍ ହେଇଗଲାଣି, ମୁଁ ଏମିତି ତାକୁ ଭାଜୁଛି ଅଟାକୁ। ତ ମୋତେ ଏଠି ଆଉ ଟିକେ ଘିଅ ଦରକାର, ତ ମୁଁ ଏଠି ଆହୁରି 1 ଚାମଚ ଘିଅ ପକାଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଏମିତି ସବୁବେଳେ ଯେକୌଣସି କଡ଼େଇରେ ବି କରନ୍ତୁ, ଏମିତି ତାକୁ ଭଲ ଭାବରେ ଦେଖନ୍ତୁ, ଏମିତି ପୁରା ଭଲସେ ପ୍ରେସ୍ କରି କରିକି ତାକୁ ଏମିତି ଭାଜୁଥିବେ, ଯେମିତି ତା'ର ଘିଅ ଅଂଶଟା ବାହାରିବ। ଆପଣଙ୍କୁ ଯେତେବେଳେ ବି ଲାଗିବ କି ମୋତେ ଆଉ ଟିକେ ଘିଅ ଦରକାର, ତ ଘିଅ ଆଡ଼୍ କରିବେ। କିଛି ନାହିଁ, ଆମକୁ ସେତିକି ଘିଅ ହିଁ ସବୁ ଲାଗିଯିବ। 1 କପ୍ ଆଉ 2 ଚାମଚ ତ ଯାହା ବି ହେଲେ ଲାଗିଯିବ। ତ ଦେଖନ୍ତୁ, ଏଠି ତ ହେଇ ଆସିଲାଣି, ଆପଣ ଜାଣିପାରୁ। ଦେଖନ୍ତୁ, ଏଠି ଘିଅ ଟିକେ ବାହାରିଲାଣି ଅଟାରୁ। ଆହୁରି 5 ମିନିଟ୍ ମୁଁ ଏମିତି ତାକୁ ଭଲ ଭାବରେ ଭାଜିବି। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ମୁଁ ଯେମିତି କରୁଛି, ତାକୁ ଏମିତି ପ୍ରେସ୍ କରି କରିକି ଆମର ଅଟାକୁ ଏମିତି ଭାଜିବାର ଅଛି। ବହୁତ ଇଜି ବନେଇବା, ତ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆପଣ ଯେମିତି ହେଲେ ବି ବନେଇ ଦେବେ, କିଛି ନାହିଁ, ଏଇଟା ବହୁତ ସମସ୍ତେ ବନେଇ ପାରିବେ। ଆଉ ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି ପ୍ରେସ୍ କରିକି ତାକୁ ଆମେ ଭାଜିବା। ତ ମୁଁ ଏଠି ନେଇଛି ଚିନି ନେଇଛି। ଆପଣ ଚାହିଁଲେ ଚିନିର ଶିରାକୁ କରିକି ସେମିତି ନେଇପାରିବେ, ନହେଲେ ତଗାର ଯେମିତି ମୁଁ ବେସନ ଲଡ଼ୁରେ ବନେଇଥିଲି, ତ ସେମିତି କରିକି ନେଲେ ଆହୁରି ବଢ଼ିଆ। ସେଇଟା ଆପଣ ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ ବର୍ଫିଟାକୁ। ଏଇଠି ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ତ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ତାକୁ ଏମିତି ତଳକୁ କାଢ଼ି ଦେଇଛି। ତାକୁ ଏମିତି ଚଲେଇବା, ତ ଜମା ଛାଡ଼ିବାନି, ଏମିତି ଚଲାଉଥିବା। ତ ଦେଖନ୍ତୁ, ଏଠି ମୁଁ ନେଇଛି ମିଲ୍କ ପାଉଡ଼ର। ମୁଁ ଏଠି ପତଞ୍ଜଳିର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଏଠି ନେଇଛି ମୁଁ 3/4 କପ୍। ଏମିତି ଅଳ୍ପ ଅଳ୍ପ କରି ମିଶାଇବି। ଦେଖନ୍ତୁ, ଏ ମିଲ୍କ ପାଉଡ଼ରଟା ଦେଲେ ବର୍ଫିର ତା ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାକୁ ଆମେ ଏମିତି ଭଲ ଭାବରେ ମିଶାଇଦେବା। ଆଉ ମନେ ରଖିବେ, ଏଇଟା ଗରମ ଥିବ, ତଳକୁ ଯେଉଁ ଓହ୍ଲେଇଥିବେ ସେତିକିବେଳେ ହିଁ ମିଶାଇବେ, ସେ ମିକ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଯାହା ବି ଡ୍ରାଏ ଫ୍ରୁଟ୍ ଥିଲା ମୁଁ ଆଡ଼୍ କରିଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଆପଣ ଆଡ଼୍ କରିପାରିବେ। ତ ଚିନି ଆଉ ଗୁଜୁରାତି ଯେଉଁ ତିନିଟା ସେଇଟା ଏବେ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଏଇ ଅଟାର ବର୍ଫିକୁ ଆହୁରି ହେଲ୍ଦି ବନେଇବାକୁ ଚାହୁଁଥିବେ, ତ ଚିନି ଜାଗାରେ ଗୁଡ଼ ବି ନେଇପାରିବେ, ବହୁତ ଆଉ ସେଇଟା ଆହୁରି ହେଲ୍ଦି ଖାଇଲେ। ତ ଏଇଟା ଆପଣ ଯେମିତି ଜାଣିଥିବେ, ଏଇଟା ଆମର ଗୁଜୁରାଟର ଫେମସ୍ ବର୍ଫି, ଅଟା ବର୍ଫି ଆପଣ ଜାଣିଥିବେ। ଦେଖନ୍ତୁ, ଏଇଠି ମୋର ମିକ୍ସ ହେଇଗଲା। ତ ଭଲ ଭାବରେ ମିକ୍ସ କରିନେବା। ଆପଣ ଆଉ କେମିତି ଏଇଟା ହେବ ବର୍ଫି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆରାମସେ ଟିକେ ରେଷ୍ଟ କରିଦେଲେ ବର୍ଫି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ସବୁ ଚିନି ଆଉ ସବୁ ମିକ୍ସ ହେଇଗଲାଣି। ତ ମୋତେ ଏଠି ଟିକେ ଘିଅ ଦରକାର ପଡ଼ୁଛି।
ଟିକେ ଶୁଖିଲା ଲାଗୁଛି, ତ ମୁଁ ଏଠି ଗୋଟେ ଚାମଚ ଘିଅ ଆଉ ଆଡ଼୍ କଲି। ଆପଣଙ୍କୁ ସେଥିପାଇଁ କହିଥିଲି ସବୁ ଘିଅ ଏକାବେଳେ ପକାଇବେନି, ଯେତେବେଳେ ଦରକାର ହେବ ଆମେ ପକାଇ ପାରିବା। ଏଇଠି ହେଇଗଲାଣି। ତ ଏବେ କ'ଣ କରିବା ନା, ଗୋଟେ ଷ୍ଟିଲ୍ ପ୍ଲେଟ୍ ନେବା, ତା ଦେହରେ ଆମେ କିଛି ଘିଅ ଲଗେଇଦେବା ଭଲସେ ପୁରା ଚାରିପଟେ। ତାପରେ ଏଇ ମିକ୍ସକୁ ତାପରେ ପକାଇବା। ମନେ ରଖିବେ, ଘିଅକୁ ଭଲସେ ଲଗେଇବେ ପ୍ଲେଟ୍ରେ ଭଲ ଭାବରେ ଚାରିପଟେ। ତ ତାପରେ ମିକ୍ସକୁ ପକାଇକି ତାକୁ ଚାରିପଟୁ ପୁରା ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ପ୍ରେସ୍ କରିବା। ଆଉ ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ ଆପଣ ପକାଇ ପାରିବେ ଏମିତି କାଟିକି। ମୋ ପାଖରେ ଯାହା ଥିଲା ମୁଁ ଏଠି ପକାଇଛି। ଯଦି ଚାରମଗଜ ପକାଇବେ, ଟିକେ ଜଷ୍ଟ ଭାଜି ନେବେ, ତାପରେ ପକାଇବେ। ତାକୁ ବି ଏମିତି ପ୍ରେସ୍ କରିଦେବେ। ଆମେ ଆକୁ ସେଟ୍ କରିବା ପାଇଁ ଛାଡ଼ିଦେବା। ଯଦି ବାହାରେ ସେଟ୍ କରିବା ପାଇଁ ଛାଡ଼ିବା, ଏଇଟା ମ୍ୟାକ୍ସିମମ୍ 30 ଟୁ 40 ମିନିଟ୍ସ ଲାଗିବ। ଫ୍ରିଜ୍ରେ 15-20 ମିନିଟ୍ ହେଇଯିବ। ତ ସେଥିପାଇଁ ମୁଁ ଆକୁ ଫ୍ରିଜ୍ରେ ରଖିଦେବି। ଆଉ ତା ପୂର୍ବରୁ ମୁଁ ଏମିତି କଟ୍ ଲଗେଇ ଦେଉଛି। ଦେଖନ୍ତୁ, ଏଇଟା ଇଜିଲି ବାହାରିଯିବ ସେଥିପାଇଁ। ଦେଖନ୍ତୁ, ମୁଁ ଏଠି ଫ୍ରିଜ୍ରୁ କାଢ଼ିକି ଆଣିଲି, ମୋର 15-20 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ବର୍ଫି ବନେଇଛି ଅଟାରେ। କେହି ଜାଣି ବି ପାରିବେନି ଏଇଟା ଅଟାରେ ବନେଇଛି ବୋଲି। ସମସ୍ତେ ଆପଣ ପଚାରିବେ କେଉଁଥିରେ ବନେଇଛ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବର୍ଫି ପୁରା ଆମର ତିଆରି ହେଇଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ତ ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.